ପ୍ରତିଦିନ ମାଲକାନଗିରି ସୀମାନ୍ତ ମୋଟୁ ପ୍ରବେଶ ପଥ ଦେଇ ଶହ ଶହ ପ୍ରବାସୀ ଓଡ଼ିଆ ମାଲକାନଗିରି ଜିଲ୍ଲା ଓ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାଇଥାନ୍ତି। ସମସ୍ତଙ୍କୁ ମୋଟୁରେ ନାମ ପଞ୍ଜୀକରଣ କରାଯାଇ ସେମାନଙ୍କୁ ବସ୍ ଯୋଗେ ନିଜ ନିଜ ଗାଁ ନିକଟସ୍ଥ ସଙ୍ଗରୋଧ କେନ୍ଦ୍ରରେ ପଠାଇ ଦେବାର ବ୍ୟବସ୍ଥା ରହିଛି। ସେମିତି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ MV 72 ଗ୍ରାମର ସ୍କୁଲ ଗୃହରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଥିବା ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କୁ କରୋନା ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ବଫର ଜୋନ୍ ଘୋଷଣା କରାଯାଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରଠାରୁ 100 ମିଟର ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। MV 79 ଥାନା ତରଫରୁ ପଇଁତରା ମରାଯାଇଛି। ସ୍ଥାନୀୟ ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପୋଲିସ କହିଛି। ଏନେଇ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ କହିଛନ୍ତି, ମାଲକାନଗିରିରେ ଦୁଇ କୋଭିଡ-19 ସକାରାତ୍ମକ ମାମଲା ଚିହ୍ନଟ ହୋଇଛି। ଉଭୟ ଚେନ୍ନାଇରୁ ଫେରିଛନ୍ତି ଏବଂ ଏକ ଟିଏମ୍ସିରେ ସଙ୍ଗରୋଧ କେନ୍ଦ୍ର ଅଧୀନରେ ରହିଥିଲେ, ଯାହାକୁ ଏକ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଜିଲ୍ଲାବାସୀ ଭୟଭୀତ ହେବାର କୌଣସି କାରଣ ନାହିଁ। ସେମାନଙ୍କର ଯୋଗାଯୋଗ ଅନୁସନ୍ଧାନ କରାଯାଉଥିବା ସହ ଏସ୍ଓପି ଅନୁଯାୟୀ ନମୁନା ସଂଗ୍ରହ ଏବଂ ବିଭିନ୍ନ ଦିଗ ପ୍ରତି ଆମେ ସମସ୍ତ ପ୍ରୟାସ କରୁଛୁ। ଶାନ୍ତି ବଜାୟ ରଖିବାକୁ ଏବଂ ଭୟଭୀତ ନ ହେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ଶାନ୍ତି ବଜାୟ ରଖିବାକୁ ଏବଂ ଭୟଭୀତ ନ ହେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସମୟ ସମୟରେ ସରକାରୀ ଏବଂ ଜିଲ୍ଲା କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ, ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ଜିଲ୍ଲାବାସୀ ଅନୁସରଣ କରନ୍ତୁ ବୋଲି କହିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।